ଏବେ ଜଷ୍ଟ ନୂଆ କ୍ୟାମ୍ପସ୍ ଖୋଲିଲା। ସମସ୍ତେ ନୂଆ ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ଆସିଲେ। ଏଇ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ସର ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯେଉଁ ଆଜି ଏଠି welcome cum freshers meet organise କରାଯାଇଥିଲା, ସେଇଠାରେ ଆସିକି ପିଲାମାନଙ୍କ ସାଙ୍ଗରେ ରୁବରୁ ହେବାର ମୋତେ ଗୋଟେ ଆଜି ସୁଯୋଗ ମିଳିଲା। ସେଥିପାଇଁ ମୁଁ ଆଦର୍ଶ ଗ୍ରୁପକୁ ଧନ୍ୟବାଦ ଦେଉଛି ମୋତେ ଏଠି ଇନଭାଇଟ୍ କରିବାକୁ। ସବୁ ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନେ ଆଜି ଏଠି ଉପସ୍ଥିତ ଥିଲେ। ବିଟେକ୍, ତା ସହିତ ଡିପ୍ଲୋମା ଇଞ୍ଜିନିୟରିଂ ପିଲାମାନେ ବି ଥିଲେ। ତ 4 ବର୍ଷ ଆଉ 3 ବର୍ଷ ଏମିତି କରିକିନେ ଟେକ୍ନିକାଲ ଡିପ୍ଲୋମା ବାଲା ଯେଉଁ ପିଲାମାନେ 3 ବର୍ଷ କ୍ୟାମ୍ପସରେ ରହିବେ, ଅନ୍ୟ ପିଲାମାନେ 4 ବର୍ଷ କ୍ୟାମ୍ପସରେ ରହିବେ। ତ ଏଇଟା ଏଇ ଇନଷ୍ଟିଚ୍ୟୁଟ୍ର ଗୁରୁ ଦାୟିତ୍ୱ ଅଛି ଏମାନଙ୍କୁ ଭଲ ସିଟିଜେନ୍ ହିସାବରେ, ଇଞ୍ଜିନିୟର ସହିତ ତାଙ୍କ ସମାଜ ପ୍ରତି ଜାଗୃତ କରିବା, ତାଙ୍କର ନୈତିକ ମୂଲ୍ୟ, ଆଦର୍ଶ ଏଇଗୁଡ଼ା ବିଷୟରେ ବି ସେମାନଙ୍କ ଭିତରେ ଆମେ ଯଦି ଏଇ ଇନଷ୍ଟିଚ୍ୟୁଟ୍ରେ ଯେଉଁ ତାଙ୍କର ଜର୍ଣ୍ଣି ରହିବ, ସେଇ ସମୟରେ ଆମେ ତାଙ୍କର ଜ୍ଞାନ ବର୍ଦ୍ଧନ କରିପାରିଲେ। ଏଇଟା ପାଇଁ ହିଁ ଆଜି ମୋର କଥାରେ ପିଲାମାନଙ୍କ ସାଙ୍ଗରେ କଥା ହେଲି। ଆଉ ଏଠି ଡାକିଥିବାରେ, ସୁଯୋଗ ଦେବାରେ ଆଦର୍ଶ ଗ୍ରୁପକୁ ଧନ୍ୟବାଦ। ଦେଖ, ସ୍ପୋର୍ଟସ୍ ମିନ୍ସ ଏଇ ଯେଉଁ ଆମ ଦେଶର ଯେତେ ବି ବିଦ୍ୟାର୍ଥୀ, ମୁଁ ସବୁବେଳେ କହେ ଯେ ଆମ ଜୀବନରେ, not only ବିଦ୍ୟାର୍ଥୀ, ଆମେ ସମସ୍ତେ ଜୀବନରେ ଗୋଟେ କୋ ନା କୋ ଖେଳ ସାଙ୍ଗରେ ଆମେ ନିଶ୍ଚୟ ଜଡ଼ିତ ରହିବା ଦରକାର। ଆଉ ଖେଳ ଏମିତିଆ ଗୋଟେ ଜିନିଷ ଯେଉଁଟା ଆପଣଙ୍କର ନା କି ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଛି, ଖେଳ ଖେଳିବା ଦ୍ୱାରା ଆମର ମାନସିକ ସନ୍ତୁଳନ, ଆମ ଭିତରେ କେମିତି ଟିମ୍ ସ୍ପିରିଟ୍ ଆସିବ, ଏଇଭଳିଆ ବିଭିନ୍ନ ବିଭିନ୍ନ ଆୟାମ ଆମକୁ ଖେଳ ଶିଖଉଛି। ତ ଆଜି ସ୍ପୋର୍ଟସ୍ ଡେକୁ welcome, ସ୍ୱାଗତ ଜଣାଇବା ପାଇଁ, ପିଲାମାନଙ୍କୁ ସ୍ପୋର୍ଟସ୍ ଡେକୁ ଚୟନିତ କରିବା ପାଇଁ ଆଦର୍ଶ ଗ୍ରୁପର ଚେୟାରମ୍ୟାନ୍ ମହେଶ ଧଳକୁ ବହୁତ ବହୁତ ଧନ୍ୟବାଦ। ଆଉ ୟୁଥ୍ का sports youth, it's a very good combination. ଦୁଇ ଜଣ ଯାକ ପରିପୂର୍ଣ୍ଣ କହିଲେ ହେବ। ଆଉ ସେଇଟାକୁ ଆମେ ଆଜ୍ ଏ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଏଠି ତାକୁ ଆହୁରି ପ୍ରୋତ୍ସାହିତ କରିବା। ଭଲ ଭଲ ପିଲାମାନେ ଏଇ ଅନୁଗୁଳ ଜିଲ୍ଲାରୁ, ଏଇ ଆଦର୍ଶ ଗ୍ରୁପରୁ ବାହାରିକିନେ ପ୍ରାଦେଶିକ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ କି ରାଷ୍ଟ୍ରୀୟ ସ୍ତରରେ ହଉ କି ଅନ୍ତରାଷ୍ଟ୍ରୀୟ ସ୍ତରରେ ହଉ, ଏଇଭଳିଆ ଖିଲାଡ଼ି ଆମେ ଯଦି ଦେଶକୁ ଦେଇପାରିଲେ, ସେଇଟା ଆଜି ଦିନ ପାଇଁ ଟ୍ରିବ୍ୟୁଟ୍ ହେବ। ଏତିକି କଥା କହି।